ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବିନ୍ଦାସ ଅଛି। ଆମର ଏବେ ପୂଜା ହଉଛି।
ଆରମ୍ଭ ହେଇନି, ରୀନା ଦିଦି ମିଛ କଥା କହୁଛନ୍ତି।
ଆରେ, ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ କହିଲି, ଜାଣିପାରୁନାହିଁ।
ଓହୋ, sorry, oh no. Hey guys, good morning, welcome to my YouTube channel Mita Vlog Lifestyle. ତ ଆମେ ସବୁ କେତେ ଜଣ ଆସିଛୁ? ମାନେ 2, 4, 6, 7, 8 ଜଣ ଆସିଛନ୍ତି, ବଡ଼ନାନୀ ମାନେ ଆଉ କିଛି ସାଙ୍ଗ ମୋର, ଆଉ ମଧୁ ତ ଅଛି। ତ ଏବେ ଆମେ ବର୍ତ୍ତମାନ ଯିମୁ ସେଇଠି ଲଣ୍ଡନ ନୁହଁ, ପାଉଁଶ ତୋଳିବା ପାଇଁ। ତ ଗାଇସ୍, ତ ଫାଇନାଲ୍ ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଭୋଗ ଫୋଗ ନେଇକି ଯିମୁ ସେଇଠିକି, ଯେଉଁଠି ଆମେ ସବୁ ଯାଇଥିଲୁ ଆମ ଗାଁ ମନ୍ଦିର ପାଖରେ, ଲାଷ୍ଟ ଗାଁ ମନ୍ଦିର। ତ ଗାଁ ଲାଷ୍ଟରେ ସେଇଠିକି ଆମେ ଯିମୁ। ସେଇଠି ଆମର କାଲି ଅଗି ଚଳା ହେଇଥିଲା, ତ କାଲି ଅଗ୍ନି ଉତ୍ସବ ହେଇଥିଲା, ତ ସେଇଠିକି ଆମେ ଯିମୁ ଆଜି। ତ ରାତିରୁ ଆମେ ଯାଇଥିଲୁ, ପୁରା ପାଉଁଶ ତୋଳି ସବୁ କାମ ସାରି ଲିପା ପୋଛା କରିଦେଇଛୁ, ଆଉ ସବୁ ତ ସାରିଦେଇକି ସେଠି ପଳେଇ ଆସିଛୁ। ଆଉ ଖୋଳାଖୋଳି ବି ଚାଲିଥିଲା ସେ କ'ଣ ଠାକୁରଟା, ମୁଁ ସେଠି ଯାଇ
ଭୋଗ କଣ?
ସେଇଠି ଯାଇକି ମୁଁ ଦେଖାଉଛି ସେଇଟା କି ଠାକୁର। ଅଗ୍ନି ଉତ୍ସବ କାଲି ହେଇଥିଲା, ତ ସେଇଟାକୁ ପାଉଁଶ ଗୁଡ଼ିକ ତୋଳା ତୋଳି କରିକି ସେଗୁଡ଼ା ସବୁ ପୋଛା ପୋଛି ଲିପାଲିପି କରିଦେଇଛୁ। ଆଉ ଏବେ ସବୁ ଭୋଗ ନେଇକି ଯିମୁ, ଭୋଗ ସେଇଠି କରିମୁ। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି, ସମସ୍ତେ ରେଡ଼ି ବି ହେଇସାରିଲେଣି। କଲ୍ ଫଲ୍ ବି ମାରିଥିଲେ ବଡ଼ନାନୀ ହେରିକା। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଦେଖିବା କ'ଣ କେମିତି ଭୋଗ ହେଉଛି। ତ ଆପଣଙ୍କ ଗାଁରେ ଯଦି ହେଉଥିବ କି ଆପଣ ସହରରେ ହେଉଥିବ ଯଦି, ଟିକେ କମେଣ୍ଟରେ ଜଣେଇବେ ମୋତେ। ଆଉ ଭାଇ ଏଇଟା ତ ସମସ୍ତେ ଉଠି ସାରିଲେଣି। ସମସ୍ତେ ଉଠିକି ଏବେ ଟିକେ କ'ଣ ତାଙ୍କ କାମରେ ଲାଗି ଯାଇଛନ୍ତି। ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। ଆଉ ବୋଉ ବି ତା କାମ କଲାଣି, ବାପା ବି ତାଙ୍କ କାମ କଲେଣି।
Hello guys, good morning.
ସମସ୍ତେ ଉଠି ସାରିଲେଣି, ତ ଚାଲ, ଆଉ ଲେଟ୍ ନ କରିକି ଆମେ ଯିବା।
Hello guys, good morning.
Hey guys, hi guys, କୁହ କୁହ କୁହ, ସମସ୍ତେ କୁହ। ତମକୁ ଟିକେ ଲାଜ ମାରୁଛି। ତ ଆମେ ଫାଇନାଲ୍ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ ଭୋଗ ନେଇ ଧରିକି। ସବୁ ବଡ଼ନାନୀ, ଆମ ସାଙ୍ଗମାନେ ଆଉ କୁନି କୁନି ପିଲାମାନେ ସବୁ ଆସିଛୁ। ଏଇ ଆମ ମଧୁ ହିରୋଇନ୍, ଟିକେ ଦେଖନ୍ତୁ। ମଧୁ, ମଧୁ, ହାଇ ମଧୁ। ଟିକେ ଲାଜରେ ସରେଇ ଯାଉଛି, ସରି ବି ଯାଉଛି ଲାଜରେ। ତ ଆମ ମଧୁଟା ଆଜି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ ନିଶ୍ଚିତ, ହେଲା? ବୁଝିବେନି, ଭୁଲିବେନି। ଆଉ ଇଏ ହେଲା ଆମ ବଡ଼ ନାନୀ।
ହାଏ।
Hi guys. ସିଏ ବି କେମିତି ଲାଗୁଛି ଆପଣମାନେ ଟିକେ ନିଶ୍ଚିତ ଟିକେ ସେଲ୍ଫି ନେଉଛନ୍ତି ଆମ ଫଟୋ, ଆମକୁ ଡାକୁନାହାନ୍ତି। ରିଲ୍ସ ଚାଲିଛି। ତ ସମସ୍ତେ ତ ଆମେ ଫାଇନାଲ୍ ଆସିଗଲୁଣୁ। ଏବେ ଚାଲ ଦେଖିବା କେମିତି କ'ଣ ଭୋଗ ହେଉଛି। ତ ଗାଇସ୍, ଆମେ ଫାଇନାଲ୍ ଆମ ଷ୍ଟେଜ୍ ଉପରେ ପହଞ୍ଚି ଗଲୁ ଆସିକି। ଚାଲ, ପୂଜା ପୂଜି ଏବେ ହବ। ଆଉ ଯୋଉ ରୀନା ଦେଇ, ଏଇଟା କି ଠାକୁର ଟିକେ କୁହନ୍ତି?
ଏଇଟା କଣ କରିଦେଇଛ ନା?
କି ଠାକୁର କୁହନ୍ତି ଏଇଟା?
ସିଧେ କଣ ଗୋଟେ କଣ ହାଟ, ଆଉ ଗୋଟେ ହାଟ ନାହିଁ, ପଳେଇଛି।
ଅଗ୍ନି। ଅଗ୍ନି ଉତ୍ସବ ହାଟ କହିଦେଲେ, ଅଗ୍ନି ଉତ୍ସବ ହାଟ।
ତୁ ବି ଭିଡିଓ କରୁଛୁ?
ତ ଦେଖନ୍ତୁ, ଆମର ଏଇଟା ଖାଲି ଅଗ୍ନି ଯେହେତୁ ଲଗା ହେଇଥିଲା, ତ ଅଗ୍ନି ଉତ୍ସବର ସେଇଟା ଓଷା।
ସବୁ ମୁଁ ମନେ ପକେଇ।
ମୁଁ ଦେଖେଇ ଦଉଛି ଆପଣଙ୍କୁ।
ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବିନ୍ଦାସ ଅଛି। ଆମର ଏବେ ପୂଜା ହଉଛି।
ଆରମ୍ଭ ହେଇନି, ରୀନା ଦିଦି ମିଛ କଥା କହୁଛନ୍ତି।
ଆରେ, ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ କହିଲି, ଜାଣିପାରୁନାହିଁ।
ଓହୋ, ସରି, ଓ ନୋ। ଦିଦି ଆମର ବହୁତ ମଜା କରୁଛନ୍ତି ଆଜି। ଆମ ଦିଦିଟା ମସ୍ତ ଲାଗୁଛନ୍ତି। ଦିଦି ନୁହଁ, ସମସ୍ତେ ହିଁ ଆଜି ତମ ଯୋଉ ଲାଜ, ତ ଆଜି ସମସ୍ତେ ହିଁ ଭଲ ଲାଗୁଛନ୍ତି। ତ ଦେଖିନିଅନ୍ତୁ, ଏତିକି ହେଲା ଆମ ଗାଁ ଝିଅମାନେ ସବୁ, ଟିକି ଟିକି ପିଲାମାନେ, ଆଉ ଆମ ବଡ଼ଦିଦିମାନେ, ଆଉ ମୋ ସାଙ୍ଗମାନେ, ଆଉ ଗୋଟେ କ୍ୟୁଟ୍ କଣ୍ଢେଇ, କ୍ୟୁଟ୍। ତମ ଦିଦିମାନେ କେମିତି ଲାଗୁଛନ୍ତି ଟିକେ କମେଣ୍ଟରେ ନିଶ୍ଚିତ ଜଣେଇବେ, ହେଲେ ନହେଲେ ମନ ଦୁଃଖ ହେବ। ତ ଏବେ ସବୁ ଫଟୋ ସୁଟ୍ ଚାଲିଛି। ତାପରେ ଏଇଟା ତ ଆମେ ରାତିରେ ଆସିକି ଏଠି ସବୁ ପାଉଁଶ ତୋଳେଇକି ଲିପାଲିପି କରିଦେଇଥିଲୁ। କରିସାରିଲା ପରେ ଏଇଟା ସବୁ ଏ ଗାତ ଗୁଡ଼ିକ ଖୋଳିଥିଲୁ।
କଣ ଭୁଲିଗନି ଲୋ ଗୀତ।
ତ ମସ୍ତ ଲାଗୁଛି କିନ୍ତୁ ଆଜି ମଧୁଟା।
ଥାଉ।
ହେ ଭଗବାନ, ତାକୁ ଛେପ ମେଞ୍ଚେ ପକେଇଦେଲା, କାହିଁକି ନା ସେମାନେ ଲଜର ଲାଗିଯିବ ବୋଲି ତାକୁ ଛେପ ମେଞ୍ଚେ ପକେଇଦେଲା। ମୁଁ ବି ଟିକେ ଛେପଟା ପକେଇ ଦିଏ ନହେଲେ। ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହବ। ଦିଦି, ପୂଜା ହବ ନା?
ୟେସ୍।
Okay.
ଗୋଟେ ହାର୍ଟ କରିଦେଇଛି, ଗୋଟେ ତାର ଗୋଲ କରିଦେଇଛି।
ଏଇଠି ତ ବର୍ତ୍ତମାନ ଆମର ଦିଦି ଏବେ ଝୋଟି ପକେଇବେ। ତ ଚାଲ, ବର୍ତ୍ତମାନ ଆମର ଝୋଟି ପକା ପକି ଚାଲିଛି। ଆପଣମାନେ ଶିଖି ନିଅନ୍ତୁ ଦିଦିଙ୍କ ଠାରୁ, ଆପଣମାନେ ବି କରିବେ।
ଫାଷ୍ଟ ଆଙ୍ଗୁଳି ତିନିଟା ଧରିବ।
ତାପରେ ଟିକେ ଗୋଳେଇବ।
ତାପରେ ଟିକେ ଗୋଳେଇବ, ଗୋଳେଇବ, ଗୋଳେଇବ। ସେଠି କଣ କରୁଛୁ ଲୋ?
ଦେଖୁନ।
ଦେଖ, ଚିତା ପକା। ଫାଷ୍ଟ ତିନିଟା ଆଙ୍ଗୁଳି ଦେଖେଇବ, ଦେଖେଇକି ଆଗେ ଦେଖିବ ସମାନ।
ନା, ଭୁଲ କହିଲା, ସେମିତି ନୁହେଁ। ଆଗେ ଦେଖିବ ତିନିଟା ଆଙ୍ଗୁଳି ସମାନ ଅଛି।
ସମାନ ଅଛି ନା ନାଇଁ ଦେଖିବ। ତାପରେ ଆଙ୍ଗୁଳିଟା ବୁଡେଇବ ତାଟିଆ ଭିତରେ, ତାଟିଆ ଭିତରେ ଚିତା ଥିବ।
ତାଟିଆ ନୁହଁ, ଗିନା ତାଟିଆ।
କାଚ ବାଟି।
ଏଇମିତି ଶୁଣ, ତାପରେ କଣ କରିବ ନା ଗୋଳେଇବ, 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 ତାପରେ ଛିଞ୍ଚିବ ଏମିତି।
ସେଇଟା ଆମ ଗାଁର ଲାଷ୍ଟ ମନ୍ଦିର।
ଗାଁର ଲାଷ୍ଟ ମନ୍ଦିର, ଶେଷ ମନ୍ଦିର। ଆଉ ସବୁ କୁଆଡେ ଗଲା?
ଆଜ୍ଞା, କୁହନ୍ତୁ, ଆପଣ କିଛି କହିବେ?
ନା, ମୁଁ କିଛି
ଆପଣ ନାନୀ ଆଜି ବଢିଆ ଲାଗୁଛ।
ହଉ, ଠିକ ଅଛି।
ବର୍ତ୍ତମାନ ସବୁ କଦଳୀ ଛଡ଼ାଛଡ଼ି ସରିଲା, ଏବେ ଭୋଗ ଦିଆହବ। ଏଇଠି ଆମର ନାରାୟଣ ଠାକୁର ଅଛନ୍ତି, କିନ୍ତୁ କବାଟ ଦିଆହେଇଛି ଯେହେତୁ ସକାଳ ନା, ତ ସେଥିପାଇଁ। ଏଠି ଶିବ ଠାକୁର ଅଛନ୍ତି, ଆସନ୍ତୁ ଯିବା।
ଆସନ୍ତୁ ଯିବା।
କାନରେ କଣ କହୁଛ ମିତା ଦେଇ?
ସେଇଟା ମୋର ସିକ୍ରେଟ।
ୟେସ୍।
ମୁଁ ଖାଇନି।
ତ ଫାଇନାଲ ଆମର ଠାକୁର ଦର୍ଶନ ସରିଲା, ଏବେ ଯିବା ଆମେ ଘରକୁ। ଏଇଠି ଆମର ଶିବ ଠାକୁର ଅଛନ୍ତି, କେତେ ସାରା ଠାକୁର। ଆମର ମଧୁସ୍ମିତା, ସରି, ରୀନା ଦିଦି କ'ଣ କହିଦେଉଛନ୍ତି ଠାକୁରଙ୍କୁ। ଗାଇସ୍, ମୁଁ ଫାଇନାଲ ଆସିକି ପହଞ୍ଚି ଯାଇଛି ଘରେ। ତ ପହଞ୍ଚିକି ଟିକେ ଖାଇସାରିଲିଣି ବି ଦହିବରା, ମୁଁ ବି ନିଜେ ନେଇକି ଆସିଥିଲି। ତ ଖାଇସାରିଲିଣି ଅଲରେଡ଼ି, ଖାଇକି ପୁଣି ବିସ୍କୁଟ୍ ଦୁଇଟା ଖାଇଦେଇ ସାରିଲିଣି। ମୁଁ ତ ବାହାରି ସାରିଲିଣି ଏବେ କମ୍ପ୍ୟୁଟର ନା ସରି କଲେଜ ଯିମି ତ ଯାଉଛି। ସରି, ବାହାରିନି, ମୁଁ ପାଗଳ ହେଇଗଲିଣି।
ତ ଚାଲ, ମୁଁ ଏବେ କମ୍ପ୍ୟୁଟର ନା ସରି କଲେଜ ଯିମି, ମଧୁସ୍ମିତା ଯିବ, ମୁଁ ଯିମି। ତ ଗାଇଜ୍, ଆପଣମାନେ ତ ଦେଖିଲେ କି ଆଜିର ଭିଡ଼ିଓ ଗୁଡ଼ିକ ବ୍ଲଗ୍ ତ କେମିତି କ'ଣ ଲାଗିଛି। ଟିକେ ଆମ ଓଡ଼ିଆ ପରମ୍ପରାର ରୀତିନୀତି ଅନୁସାରେ କରାହେଇଥିଲା କି
ମୁଁ କୁକୁ ବାବୁ କଲ୍ କରିବେ। ମିତା, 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 କୁକୁ ବାବୁ କଲ୍ କରିବେ।
ଯେଉଁ ପୂଜା ହେଇଥିଲା। ତ ଦେଖିଲେ ଅଗିରା ପୂର୍ଣ୍ଣିମା ଉତ୍ସବ ତ କେମିତି କ'ଣ ଲାଗିଲା, ଟିକେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ, ଆପଣମାନେ କ୍ଲିକ୍ କରିକି ଦେଖିବେ। ତ ଚାଲ ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.